କାହାଠୁ 30 ଲକ୍ଷ ତ ଆଉ କାହାଠୁ କୋଟିଏ। ଚାକିରି ନାଁରେ 40 ଜଣଙ୍କଠୁ ଠକିଛନ୍ତି କୋଟି କୋଟି ଟଙ୍କା। ଟାର୍ଗେଟରେ ଥିଲେ ସରକାରୀ ଚାକିରି ଆଶାୟୀ। ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ, ହେଲେ ଦେଉଥିଲେ ନକଲି ନିଯୁକ୍ତି ପତ୍ର। କଲେକ୍ଟରେଟ୍, ଏମସିଏଲ୍, ସିଭିଲ ସପ୍ଲାଏ ଭଳି ବଡ଼ ବଡ଼ ଚାକିରି ଦେବାକୁ କହୁଥିଲେ। ଟଙ୍କା ନେବା ପରେ ଧରାଛୁଆଁ ଦେଉନଥିଲେ। 9 ଜଣଙ୍କୁ ବାନ୍ଧିଲା ବ୍ରହ୍ମପୁର ପୋଲିସ। ସରକାରୀ ଚାକିରି ପାଇଁ ଆଶା ରଖି ସର୍ଟକଟ୍ ଆପାଣାଉଥିଲେ ହୋଇଯାଆନ୍ତୁ ସାବଧାନ। ଟଙ୍କା ଦେଇ ଚାକିରି କିଣିବାର ଆଶା ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ, କାରଣ ମାର୍କେଟରେ ବୁଲୁଛନ୍ତି ଚାକିରି ଦଲାଲ। ବିଭିନ୍ନ ବିଭାଗରେ ନିଯୁକ୍ତି ଦେବାକୁ କହି ଲକ୍ଷାଧିକ ଟଙ୍କା ନେବେ, ହେଲେ ମିଛ ନିଯୁକ୍ତି ପତ୍ର ଦେଇ ଧରାଛୁଆଁ ଦେବେନି। ଟଙ୍କାକୁ ଟଙ୍କା ହରାଇବେ, ହେଲେ ଚାକିରି ବି ମିଳିବନି। କିରାନୀ, ପିଅନ ଭଳି ସରକାରୀ ଚାକିରି କରାଇଦେବାକୁ କହି ବେକାର ଯୁବକମାନଙ୍କୁ ଠକିଥିବା ଏଭଳି ଏକ ଠକ ରାକେଟର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଥରେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। କିଏ ମୁଣ୍ଡ ତଳକୁ ପୋତିଛି ତ ଆଉ କିଏ ହାତରେ ମୁହଁକୁ ଘୋଡ଼ାଉଛି ତ ଆଉ କିଏ ମୁଣ୍ଡ ଟେକି ଦେଖୁଛି। ଏମାନେ ହେଲେ ଜଣେ ଜଣେ ଚାକିରି ଦଲାଲ। ବେକାର ଯୁବକମାନଙ୍କୁ ସରକାରୀ ଚାକିରି ଦେବାକୁ କହି ଠକିଛନ୍ତି ଲକ୍ଷାଧିକ ଟଙ୍କା। ସରକାରୀ କାର୍ଯ୍ୟାଳୟ ସମେତ ବଡ଼ ବଡ଼ କର୍ପୋରେଟ ଅଫିସରେ ବି ଚାକିରି କରାଇଦେବାକୁ ପ୍ରଲୋଭିତ କରୁଥିଲେ। ତେବେ ଟଙ୍କା ନେବା ପରେ ମିଛ ନିଯୁକ୍ତି ପତ୍ର ଦେଇ ଧରାଛୁଆଁ ଦେଇନଥିଲେ। ଏପରିକି ଠକେଇର ଶିକାର ହେବା ଜାଣିବା ପରେ ସେମାନଙ୍କୁ ଦେଇଥିବା ଟଙ୍କା ମାଗିଲେ ତାଙ୍କୁ ବାଉନ୍ସର ଲଗାଇ ମାଡ଼ ମାରୁଥିଲେ। ଠକେଇର ଶିକାର ବ୍ୟକ୍ତିମାନେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଏମାନେ ଜୋଇଁଙ୍କ ଥ୍ରୁରୁ ମୁଁ ଯାଇଥିଲି, ଲକ୍ଷ ଟଙ୍କା ଦେଇଥିଲି ମୁଁ ପିଅନ ଚାକିରି ପାଇଁ।
କଣ କୋଉ ଚାକିରି ପାଇଁ କୋଉ ବିଭାଗରେ?
ଆମ ଦେଇଥିଲେ ଛତ୍ରପୁର, ଛତ୍ରପୁର ଦେଇକି ଭୁବନେଶ୍ୱର ଡାକିକିରି ମୋତେ collector office, sub collector office, ଆମର ସେ ନିର୍ମାଣ ସୌଧ, ନତାଲା ସବୁ ଜାଗା ବୁଲେଇ ଦେଇଛନ୍ତି। ଲାଷ୍ଟକୁ ହାଇକୋର୍ଟ ସେସବୁ ସେଇଠି ପାରିଲେନି, ପଳାଇଲେ ଭଞ୍ଜନଗର RTO office, ସେଇଠି ବି କଲେନି। ସେଇଠୁ ଆମର ଏମକେସିର ସିଟି ମେଡ଼ିକାଲରେ ସେଇଠି ପିଅନରେ କରିଲି ଗଲି, ସେଇଠି କହୁନା ଆଜି ଖାଲି ବୁଲଉଛନ୍ତି।
କେତେ ଦିନ ହେଲା ଏମିତି ବୁଲାଉଛନ୍ତି?
2 ବର୍ଷ ହେଲା। ହଁ, ଡାଉଟ୍ ଲାଗିଲା, ମୁଁ ପଇସା ମାଗୁଛି, ପେମେଣ୍ଟ ବି ଦେଉନାହାନ୍ତି କି କିଛି କରୁନାହାନ୍ତି। ଫୋନ୍ କଲେ କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ।
ମୋର ଅତି ଦୁଇ ଜଣ କ୍ଲୋଜ୍, ମୋର ଜଣେ ରିଲେଟିଭ୍ ଆଉ ଜଣେ ମୋର ମାନେ କଲିଗ୍ ଜଣେ, ସିଏ କହିଲେ ଯେ ମାନେ ଯଦି ହେବ ବୋଲେ ଦେଖ, ମୋ ପାଇଁ ଟିକେ ଚେଷ୍ଟା କର। ମୁଁ ନେଇକି ଏମାନଙ୍କୁ ମିଶେଇଲି। ମିଶେଇଲା ପରେ ସେମାନେ ତାଙ୍କ ସାଙ୍ଗେ କଥା ହେଇକି ସେମାନେ ତାପରେ ତାଙ୍କୁ ଜଣେ ମୁଁ 50,000 ଦେଇଥିଲି, ଆଉ ସରିଲା ପରେ ଆଉ ମୁଁ ଦେବି ବୋଲି କହିଥିଲି।
କେତେ ଟଙ୍କା ଲେଖା ଆପଣଙ୍କୁ ଦେଇଥିଲେ?
ସେଇଥିରୁ ଆଉ ଜଣେ 2 ଲକ୍ଷ ଦେଇଛି, ଆଉ ଜଣେ 1,20,000 ଦେଇଛି, ଗୋଟେ ପିଅନ ପାଇଁ ଆଉ ଗୋଟେ କ୍ଲର୍କ ପାଇଁ।
ତାପରେ କ'ଣ ସେମାନେ ପଇସା ନେଲା ପରେ କ'ଣ ଆପଣ ବୁଲଉଥିଲେ?
ହଁ, ଦେଢ଼ ବର୍ଷ ହେଇଗଲା, ଦେଢ଼ ବର୍ଷ 2 ବର୍ଷ ହେଇଗଲା।
କୁଆଡ଼େ କୁଆଡ଼େ ବୁଲଉଥିଲେ, କଣ ସବୁ କହୁଥିଲେ?
ନାଇଁ, ହେଇଯିବ, ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ, ଆପଣ ଆସନ୍ତୁ, ଇଏ କରନ୍ତୁ, ଅର୍ଡ଼ର ବାହାରିବ, ଇଏ ଅଛି, ଇଲେକ୍ସନ୍ ଅଛି, ଇଏ ଅଛି, ସିଏ ଅଛି, ଏମିତି କହି କହି ଗଡ଼େଇ ଗଡ଼େଇ ଗଲେ।
ସେମାନେ ଯେଉଁ ପ୍ରକାର ବିଶ୍ୱାସ କଥା ଆପଣ ଯେଉଁ କହୁଛନ୍ତି, ସେ ମାନେ ଦେଖିବେ ଆମର ଡିପାର୍ଟମେଣ୍ଟ ୱାର୍କସ ଡିପାର୍ଟମେଣ୍ଟର ଜୁନିୟର କ୍ଲରିକାଲ ଉପରେ କହିବେ, ତ ସେଇ ଅଫିସକୁ ନେଇକି ପଳେଇବେ। ସେଠିକାର ଗୋଟେ ଅଫିସର, ସିଏ ହୁଏତ ସେ ଅଫିସର କି ବାହାରେ କିଏ ଲୋକ, ଆମେ ତ ସେଟା ଜାଣିନୁ। ସେ ଆମକୁ ଏଇ ଲୋକ ସେ ଅଫିସର, ଆଉ ଆଙ୍କ ସହିତ ତୁମର କନସଲ୍ଟ କରେଇ ଦେଉଛି, ଆଉ ତୁମର ସର୍ଭିସ୍ ପାଇଁ ବୋଲି କନଫର୍ମ ହେଇଗଲା, ଆଉ ଏଇ ଡକୁମେଣ୍ଟଟା ନେଇଯାଆନ୍ତୁ। ସେଠି ତାଙ୍କର ଷ୍ଟାମ୍ପ, ଗଭର୍ଣ୍ଣମେଣ୍ଟ ହାଲୋଗ୍ରାମ ରହିକିନା ଷ୍ଟାମ୍ପ ଫାମ୍ପ ଦେଉଥିଲେ, ଷ୍ଟାମ୍ପ ଦେଇ ଦେଉଥିଲେ, ସିଗ୍ନେଚର ବି ସେଇ ସିଗ୍ନେଚର ରହୁଥିଲା। ତ ଆମେ ଭାବୁଥିଲୁ ହଁ ଆକ୍ଚୁଆଲି ହେଇଥାଇପାରେ ବୋଲି।
ତାପରେ କେତେ ବର୍ଷ ହେଲା ଏମିତି ଟ୍ରାପରେ ପଡୁଥିଲେ?
ଏଇଟା ମୁଁ ପଢ଼ିବାର ବର୍ଷେ 2 ମାସ ହେଲା। ତା ପୂର୍ବରୁ ବି ଗୁଡ଼ାଏ ଲୋକ।
ହଁ।
ଯେତେବେଳେ ଆମେ ଇନକ୍ୱାରି କଲୁ, ସେ ଯେଉଁ ମେନସନ୍ ଏଣ୍ଟ୍ରି ପାସ୍ ଗୋଟେ ଦେଲେ ଆମକୁ ସେକ୍ରେଟାରୀର ଓଏସ୍ ପାଇଁ ବୋଲି, ସେଇ ଯେଉଁ ଏଣ୍ଟ୍ରି ପାସ୍ ଦେଲେ, ସେ ଏଣ୍ଟ୍ରି ପାସ୍ରେ ଦେଖିଲୁ ଯେ ମେନସନ୍ ଅଛି ଗୋଟେ ପିଅନର ନାଁ। ହୁଏତ ସେ ମାନେ ଇଏରେ ଗଭର୍ଣ୍ଣମେଣ୍ଟର ନୁହଁ, ସେ ଅଣ୍ଡରଟେକିଂରେ ଥିଲେ। ତ ସେଇ ନାଁ ଦେଖିକିନା ଆମର ଡାଉଟ୍ ଆସିଲା। ଯେତେବେଳେ ମୋର ଡାଉଟ୍ ଆସିଲା, ମୁଁ ଇନକ୍ୱାରି କଲି, ମୁଁ ନିଜେ ଯାଇକିନା ଇନକ୍ୱାରି କଲି। ଇନକ୍ୱାରି କଲା ପରେ ଦେଖିଲି ସବୁ ଜିନିଷ ଫେକ୍ ଅଛି।
ତେବେ ଏନେଇ ବ୍ରହ୍ମପୁର ବିଦ୍ୟାନାଥପୁର ଥାନାରେ ଏକ ମାମଲା ହେବା ପରେ ପୋଲିସ ଖୋଳତାଡ଼ କରିଥିଲା। ଏହାପରେ ଏହି ଗ୍ୟାଙ୍ଗର 9 ଜଣ ଗିରଫ ହେବା ସହ ସେମାନଙ୍କଠାରୁ ବହୁ ସରକାରୀ ଅଫିସର ଲେଟର ପ୍ୟାଡ୍, ଷ୍ଟାମ୍ପ ସହ ନକଲି ନିଯୁକ୍ତି ପତ୍ର ପୋଲିସ ଜବତ କରିଛି। ଏପରିକି ଠକମାନେ ଚାକିରି ପାଇଁ ଟଙ୍କା ଦେଇଥିବା ବ୍ୟକ୍ତିଙ୍କୁ ସମ୍ପୃକ୍ତ ଅଫିସକୁ ନେଉଥିଲେ। ସେଠାରେ ପୂର୍ବରୁ ଥିବା ଠକ ଗ୍ୟାଙ୍ଗର ଲୋକଙ୍କୁ ଅଫିସର ବୋଲି ପରିଚୟ ଦେଇ କଥା କରାଉଥିଲେ, ଆଉ ବିଶ୍ୱାସ ଜନ୍ମାଇ ନକଲି ନିଯୁକ୍ତି ପତ୍ର ଦେଇ ଠକୁଥିଲେ ଲକ୍ଷାଧିକ ଟଙ୍କା। ତେବେ ପ୍ରାୟ 40 ଜଣଙ୍କଠାରୁ କୋଟି କୋଟି ଟଙ୍କା ନେଇଥିବା ପୋଲିସ ଜାଣିବାକୁ ପାଇଛି।
କେବଳ ଯେ ବ୍ରହ୍ମପୁର ତା ନୁହେଁ, ଏହି ର୍ୟାକେଟ୍ ସାରା ଓଡ଼ିଶାରେ ବ୍ୟାପିଥିଲା। 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅଧିକ ଖୋଳତାଡ଼ କରୁଛି ପୋଲିସ।
ବର୍ତ୍ତମାନ ସୁଦ୍ଧା ଏଇ ଗୋଟେ ବଡ଼ ରାକେଟଟା ପୁରା ଓଡ଼ିଶା ସାରା ଏମାନେ ବହୁତ ଲୋକଠୁ ଠକିଛନ୍ତି ବୋଲି ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ 9 ଜଣଙ୍କୁ ଗିରଫ କରାଯାଇଛି। ଏଠିର ଯେଉଁ ମୁଖ୍ୟ ଆକ୍ୟୁଜ୍ଡ ଅଛି ସେ ଜଗଦୀଶ କୁମାର ବେହେରା, ସେ ଗୋପାଳପୁରର ତାର ଘର ଅଛି। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହିକି ଏ ଯେଉଁ ଫେକ୍ ରାକେଟଟା ସେଇଟା ଚଲାଇଛି। ଆଉ ହୃଦୟାନନ୍ଦ ମୁନି, ସେ ଜଣେ ଆସ୍କାର ଲୋକ, ସେ ମଧ୍ୟ ଏଇ ଦଲାଲ କାମ କରୁଛି। ଆଉ କିଛି ଆକ୍ୟୁଜ୍ ମାନେ ଅଛନ୍ତି, ତା ଉପରେ ବି ଆମ ପାଖରେ ଖବର ଆସୁଛି, ସେମାନଙ୍କୁ ମଧ୍ୟ ଧରିବାକୁ ପଡ଼ିବ। ଏମାନଙ୍କର ମୋଡସ୍ ଅପରାଣ୍ଡି ହେଲା, ଯେଉଁମାନେ ଚାକିରି କରିବାକୁ ଚାହୁଁଛି ସେମାନଙ୍କୁ ଟ୍ରାପ୍ କରିବେ, ସେମାନଙ୍କୁ କହିବେ ଆମେ ବଡ଼ ବଡ଼ ଲୋକକୁ ଜାଣିଛି, ଆମେ ଡାଇରେକ୍ଟଲି ଆପଣଙ୍କୁ ଚାକିରି ଦେଇଦେବୁ, ଏମିତି କହିକି ସେମାନଙ୍କୁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଲେଟର ଆଇଡି ଭଳିଆ କରିକି। ସେ ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ସେଟା ବି ଆମେ ସିଜ୍ କରୁଛି, ସେମାନଙ୍କଠୁ ଗଭର୍ଣ୍ଣମେଣ୍ଟ ସିଲ୍ ମଧ୍ୟ ସିଜ୍ କରାଯାଇଛି। ଆଉ ଯେଉଁ ଟ୍ରାନ୍ସାକ୍ସନ୍ ଏମାନେ ପାଉଛନ୍ତି ଅନଲାଇନରେ ସେଟାର ବି ହିସାବ ଆମ ପାଖରେ ଅଛି। ଆଉ ବହୁତ ଗୁଡ଼ା ଟ୍ରାନ୍ସାକ୍ସନ୍ କ୍ୟାସ୍ର ମଧ୍ୟ ଏମାନେ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ହିସାବ ଆସୁଛି ଗୋଟେ ଆକାଉଣ୍ଟରେ ଯେଉଁଟା ଆମେ ଭେରିଫାଇ କରୁଛୁ ସେଇଟା 1 crore 96 lakhs ଉପରେ ଯିଏ ନେଇଛନ୍ତି। ଏମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ କିଛି କିଛି ଏଜେଣ୍ଟ ଭଳିଆ ରଖିକି ପୁରା ବହୁତ ବଡ଼ ଧରଣରେ ରାକେଟ୍ ଚଲାଇଛନ୍ତି।
ତେବେ ଏହି ଗ୍ୟାଙ୍ଗରେ ଆହୁରି ଅଧିକ ଲୋକ ଥିବା ଏବଂ ସେମାନଙ୍କୁ ଧରିବାକୁ ପୋଲିସ ଏବେ ଜାଲ ବିଛାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।